ନମସ୍କାର। ବାଙ୍ଗାଲୋରର ମହିଳା ମହାଲକ୍ଷ୍ମୀଙ୍କ ମୃତ୍ୟୁ ମାମଲା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ପ୍ରଥମେ ଖବର ଆସିଲା ଯେ ମହାଲକ୍ଷ୍ମୀଙ୍କୁ ହତ୍ୟା କରାଯାଇ ତାଙ୍କ ଘରେ ଥିବା ଫ୍ରିଜରେ 30 ଖଣ୍ଡ କରି ରଖାଯାଇଥିଲା। କିନ୍ତୁ କାଲି ଯେତେବେଳେ ବାଙ୍ଗାଲୋର ପୋଲିସ ଡେଡ୍ ବଡିକୁ ପୋଷ୍ଟମର୍ଟମ କରିଥିଲା ଏବଂ ପୋଷ୍ଟମର୍ଟମ ବେଳେ ଯେଉଁ ପିସ୍ ଗୁଡ଼ିକୁ ଗଣାଯାଇଥିଲା, ଯେଉଁ ମାଂସ ଖଣ୍ଡ ଗୁଡ଼ିକୁ ଗଣାଯାଇଥିଲା, ତାହା ଥିଲା 59 ଖଣ୍ଡ। ଏତେ ବର୍ବର ଭାବରେ ହତ୍ୟାକାଣ୍ଡ ଏବଂ କାଟି କାଟି ତାକୁ ଫ୍ରିଜ୍ ଭିତରେ ରଖିଥିବା ଅଭିଯୁକ୍ତକୁ ବାଙ୍ଗାଲୋର ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଏହି ଘଟଣାରେ ଅନେକ ଜଣକୁ ମଧ୍ୟ ପଚରା ଉଚରା କରାଯାଇଛି। ଯେ ମୃତ ମହିଳା ଅଛନ୍ତି ମହାଲକ୍ଷ୍ମୀ ଏବଂ ତାଙ୍କ ସ୍ୱାମୀ ହେମନ୍ତ ଦାସଙ୍କୁ ମଧ୍ୟ ପଚରା ଉଚରା କରିଛି ପୋଲିସ। ପୁରା ସାଇଣ୍ଟିଫିକ ତଦନ୍ତ ମଧ୍ୟ କରିଛି ପୋଲିସ। କିନ୍ତୁ ହେମନ୍ତ ଦାସଙ୍କ ପୁରା ପ୍ରଥମ ସସ୍ପେକ୍ଟ ରହିଥିଲେ ବାଙ୍ଗାଲୋର ପୋଲିସର। କିନ୍ତୁ ତାଙ୍କୁ ଯେତେବେଳେ ପଚରା ଉଚରା କରିଥିଲେ, ସେତେବେଳେ ଇଏ ଘଟଣାର ପୃଷ୍ଠଭୂମି ସାମ୍ନାକୁ ଆସିଥିଲା। ମୃତ ମହିଳା ମହାଲକ୍ଷ୍ମୀ ଯିଏ, ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଝଗଡ଼ା ପାଟି ହୋଇଥିଲା, ଯାହାଫଳରେ କି ସେ 6 ମାସ ହେବ ଅଲଗା ରହୁଥିଲେ, ଏକ ଫ୍ଲାଟରେ ଅଲଗା ରହୁଥିଲେ। କିନ୍ତୁ ଗତ 2 ତାରିଖରୁ ତାଙ୍କର କୌଣସି ଫୋନ ଲାଗିନଥିଲା। ଘର ଲୋକ ମଧ୍ୟ ସନ୍ଦେହ ପ୍ରକାଶ କରୁଥିଲେ ଏବଂ ଯେତେବେଳେ 18 ତାରିଖ ଦିନ ଯେତେବେଳେ ତାଙ୍କ ଘର ଲୋକ ଫୋନ ଫାନ୍ ନ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘରେ ସେ ରହୁଥିଲେ ସେଠିକାର ପଡ଼ୋଶୀମାନେ ମଧ୍ୟ ଅଭିଯୋଗ କଲେ ଯେ ଘରୁ କିଛି ସ୍ମେଲ ଆସୁଛି, ଯାହାଫଳରେ କି ଘର ମାଲିକ ମଧ୍ୟ ପହଞ୍ଚିଥିଲେ, ପୋଲିସକୁ ମଧ୍ୟ ଡକରା ଯାଇଥିଲା ଏବଂ ମୃତ ମହିଳାଙ୍କ ପରିବାର ଲୋକ ଯେଉଁମାନେ ଦୂରରେ ରହୁଥିଲେ ବେଙ୍ଗାଲୁରୁର, ସେମାନଙ୍କୁ ମଧ୍ୟ ଡକରା ଆସିଥିଲା। ସେମାନେ ପହଞ୍ଚିବା ପରେ ଘରର କବାଟ ଖୋଲିଥିଲେ ତାଙ୍କ ମା, ଆଉ ଭିତରେ ଯେତେବେଳେ ପଶିଲେ ସେତେବେଳେ ମୃତ ଶରୀରର ଗନ୍ଧରେ ଫାଟି ପଡ଼ିଲା ଏବଂ ତାପରେ ପୋଲିସ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ମୃତ ମହିଳାଙ୍କ ଡେଡ୍ ବଡିକୁ ଫ୍ରିଜରୁ ଖଣ୍ଡ ଖଣ୍ଡ ଭାବରେ ଉଦ୍ଧାର କଲା ପୋଲିସ। ଆଉ ଏଇ ଘଟଣାର ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ପଚରା ଯାଇଥିଲା, ତାଙ୍କ ସ୍ୱାମୀ ସେତେବେଳେ ଏ ଘଟଣା ଉପରୁ ପରଦା ଉଠାଇଥିଲେ ଏବଂ କାହିଁକି ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ସେ ବାବଦରେ ମଧ୍ୟ କହିଥିଲେ। ତାଙ୍କ ସ୍ୱାମୀ ହେମନ୍ତ ଦାସ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀ ଜଣେ ହେୟାର ଡ୍ରେସରଙ୍କ ସହିତ ତାଙ୍କର ପରକ୍ରିୟା ପ୍ରୀତି ଅଛି ବୋଲି ଅଭିଯୋଗ କରିଥିଲେ ଏବଂ ତାପରେ ଉତ୍ତରାଖଣ୍ଡର ଏହି ଯୁବକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ତାଙ୍କର ଫୋନ ମଧ୍ୟ ର ସିଡିଆର ବାହାର କରିଥିଲା ଯେ କାହା କେବେ ସେ ଫୋନ କରିଥିଲେ, କେଉଁ କେଉଁ ସମୟରେ କଥାବାର୍ତ୍ତା ହୋଇଛି। ତାଙ୍କର ସିଡିଆର, ତାଙ୍କର ସିସିଟିଭି ଫୁଟେଜ ଏବଂ ଉଭୟ ସନ୍ଦେହ କରାଯାଉଥିବା ଯୁବକ ଯେ ଉତ୍ତରାଖଣ୍ଡରେ ଥିଲେ ତାଙ୍କର କଥାବାର୍ତ୍ତା ସହିତ ତାଙ୍କ ପାଖଆଖ ରହୁଥିବା ଲୋକଙ୍କ ବୟାନକୁ ମଧ୍ୟ ମେଳ କରାଇଥିଲା, ଯାହାଫଳରେ କି ତାଙ୍କ ଉପରୁ ମଧ୍ୟ ପୋଲିସର ସନ୍ଦେହ ଦୂର ହୋଇଥିଲା। ଏଇଭଳି ଭାବରେ ତିନି ଚାରି ଜଣଙ୍କୁ ପଚରାଉଚରା କରିବା ପରେ ପୋଲିସ ହାତରେ ଗୋଟିଏ ବଡ଼ ତଥ୍ୟ ଲାଗିଛି। ବେଙ୍ଗାଲୁରୁ ପୋଲିସ ମଧ୍ୟ ଏକ୍ୟୁଜ କିଏ ଜାଣିବାକୁ ମଧ୍ୟ ପାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏକ୍ୟୁଜ ହେଉଛି ପଶ୍ଚିମବଙ୍ଗର, ତା ଘର, ଆଉ ଏକ୍ୟୁଜ ବର୍ତ୍ତମାନ ବା ମୁଖ୍ୟ ଅଭିଯୁକ୍ତ ଯେ ହତ୍ୟାକାରୀ, ଯେ 59 ଖଣ୍ଡ କରିଛି ଏଇ ମହିଳାଙ୍କୁ, ସେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଅଛି ବୋଲି ବେଙ୍ଗାଲୁରୁ ପୋଲିସ ସନ୍ଦେହ କରୁଛି। ଏପରିକି ପଶ୍ଚିମବଙ୍ଗ ଯାଇଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି। ତାର ଘର କୋଉଠି ଏବଂ କେଉଁଠି ସେ ରୁହେ ତାହା ମଧ୍ୟ ପୋଲିସ ଜାଣିବାକୁ ପାଇଛି ଏବଂ ଖୁବ୍ ଶୀଘ୍ର ଏହି ହତ୍ୟାକାରୀକୁ ବାଙ୍ଗାଲୋର ପୋଲିସ ଧରିବ। ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ବାଙ୍ଗାଲୋର ପୋଲିସ ହାତରେ ଲାଗିଛି। କାରଣ ଏହି ହତ୍ୟାକାଣ୍ଡରେ ଯେଉଁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ମହାଲକ୍ଷ୍ମୀଙ୍କ ଘରକୁ ଯିବାର ସେଇ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିଚୟ ପାଇଛି ବେଙ୍ଗାଲୁରୁ ପୋଲିସ, ନାମ ମଧ୍ୟ ଜାଣିଛି। କିନ୍ତୁ ଯେପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନି, ତଦନ୍ତ ଦିଗହରା ହୋଇଯାଇପାରେ, ଅଭିଯୁକ୍ତ ସତର୍କ ଅବଲମ୍ବନ କରିପାରେ, ସେଥିପାଇଁ ତା ନାମକୁ ଗୋପନ ରଖିଛି ପୋଲିସ। କିନ୍ତୁ ପୋଲିସ ଏଇଆ ମଧ୍ୟ କହିଛି ଯେ ତାଙ୍କ ଘର ପଶ୍ଚିମବଙ୍ଗରେ ଏବଂ ଭୁବନେଶ୍ୱର ସେ ଆସିଛି। ଘରୁ ମଧ୍ୟ ହତ୍ୟାକାଣ୍ଡ ଭିଇବା ପରେ ସେ ତାଙ୍କ ଭାଇଙ୍କୁ, ମାଙ୍କୁ ମଧ୍ୟ କହିଛି ଯେ ଏମିତି ଗୋଟିଏ ସେ କାଣ୍ଡ ଭିଆଇଛି ଏବଂ ତାପରେ ସେ ଘରୁ ପଳାଇ ଆସିଛି। ଆଉ ସେ ଅଭିଯୁକ୍ତକୁ ବାଙ୍ଗାଲୋର ପୋଲିସ ଏବେ ଖୋଜୁଛି ଆଉ ଖୁବ୍ ଶୀଘ୍ର ଏହି ହତ୍ୟାକାଣ୍ଡ ଉପରୁ ପରଦା ଉଠିବାକୁ ଯାଉଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।